ତାଳଚେର ଜୋରାଗାଡ଼ିଆ ଗ୍ରାମବାସୀ ବିଭିନ୍ନ ଦାବି ପୂରଣ ନେଇ ଜଗନ୍ନାଥ କ୍ଷେତ୍ରଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ସହ ଚାରୋଟି ମେଗା କୋଇଲା ଖଣିରୁ କୋଇଲା ଉତ୍ପାଦନ ଓ ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଗ୍ରାମବାସୀମାନେ ଜଗନ୍ନାଥ କୋଇଲା କ୍ଷେତ୍ରର ମୁଖ୍ୟ ଫାଟକ ସମ୍ମୁଖରେ ତାଲା ପକାଇ ଧାରଣାରେ ବସି ରହିବା ସହ ଆନ୍ଦୋଳନ ଯୋଗୁଁ ଭୁବନେଶ୍ୱରୀ, ଅନନ୍ତ, ଜଗନ୍ନାଥ ଓ ଭରତପୁର କୋଇଲା ଖଣିଗୁଡ଼ିକରେ କୋଇଲା ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି, ଗତ 12ରୁ 13 ବର୍ଷ ହେବ ଗ୍ରାମର ଲୋକମାନଙ୍କଠାରୁ ଏମସିଏଲ୍ ଜମି ଅଧିଗ୍ରହଣ କରିସାରିଥିଲେ ମଧ୍ୟ ଜମିହରା ପ୍ରଜାଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି କିମ୍ବା ଜମିର ଉଚିତ ମୂଲ୍ୟ ଦେଇନାହିଁ। ଗ୍ରାମର ସମସ୍ତ ଜମିକୁ 4-1 ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ 9-1 ଓ 11-1 ନୋଟିସ୍ ଜାରି କରାଯାଇ ନାହିଁ। ଫଳରେ ସେମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡୁଛି।
ଆଜ୍ଞା, 3 ମାସ ପରେ କହିଲା, 2 ମାସ ଖାଲି କହିଲା, 2 ମାସ ପରେ ମୁଇଁ ଚାକିରି ଦେଇଦେବି ଆଉ ଷ୍ଟ୍ରାଇକ୍ ବନ୍ଦ କର। ଏମସିଏଲ୍ କହିଲା, ପିଓ, ମ୍ୟାନେଜର ସବୁ କହିଲେ, ମିଳିମିଶିନି ସମସ୍ତେ କହିଲେ। ମିଟିଂ ହେଲା ବାରମ୍ବାର, ଅଫିସ ଗଲୁ, ଜିଏମ୍ ଅଫିସ ଗଲୁ, ଚାକିରି ଦେବ 2 ମାସରେ କହିନି, ବନ୍ଦ କରିନି ରଖିଛି ଆଜ୍ଞା। ହେଲାନେ 3 ବର୍ଷ ହେଲାନେ, ଦେବି ଦେବି ଭଣ୍ଡେ ଭଣ୍ଡେ ଏପର୍ଯ୍ୟନ୍ତ ଆଉ କିଛି ନାହିଁ। ସମସ୍ତେ କହିଥିଲେ, ହେଲେ କେହି ଆଜ୍ଞା ଆଉ ଆମର ଦୁଃଖ କଥା କେହି ବୁଝୁନାହାନ୍ତି। ଖାଲି ସବୁବେଳେ ଖାଲି କୋଇଲା ଗୁଣ୍ଡ ଖାଇ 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 12 ବର୍ଷ ହେଲାନ ଅଛୁ। ଯେଉଁ ଆବାଜ କରୁଛନ୍ତି, ଆବାଜ ପାଇଁ ବୋଲି ବନ୍ଦ କରିବା ପାଇଁ ମାନିସି ଯାଇନୁ, ଆବାଜ ବନ୍ଦ କରିବା ପାଇଁ ଯାଇଥିଲୁ, ସେଥିପାଇଁ ବୋଲି ଆମକୁ ଥାନାରେ ବି ଢୁକେଇ ଦେଲେ।
ଏହି ଦାବି ନେଇ ଗ୍ରାମବାସୀମାନେ ବାରମ୍ବାର ଏମସିଏଲ୍ର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କର୍ତ୍ତୃପକ୍ଷ ଅଦ୍ୟାବଧି ଏନେଇ କୌଣସି ଦାବି ପୂରଣ କରିନାହାନ୍ତି। କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ସେମାନଙ୍କର କୌଣସି ପ୍ରତିଶ୍ରୁତି ପାଳନ ହେଉନାହିଁ। ଫଳରେ ସେମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ସେମାନଙ୍କର ଦାବିଗୁଡ଼ିକ ସମ୍ପର୍କରେ ତାଳଚେର ଉପଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଜଣାଇଛନ୍ତି, ହେଲେ କୌଣସି ସୁଫଳ ସେଠାରୁ ମିଳିପାରି ନାହିଁ। ଫଳରେ ବାଧ୍ୟ ହୋଇ ସେମାନେ ଜଗନ୍ନାଥ କ୍ଷେତ୍ର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଗ୍ରାମବାସୀମାନେ ଧମକ ଦେଇଛନ୍ତି।
ଆଜି ଷ୍ଟ୍ରାଇକ୍ ନାମା ଏଥିପାଇଁ, ଆମକୁ 2022ରୁ ଆଜ୍ଞା, କହିବାକୁ ଗଲେ 12 ବର୍ଷ ପୂର୍ବରୁ ଆମର ଏଇ ଘଟଣା। କିନ୍ତୁ 2022ରେ ଆମର ସବ୍ କଲେକ୍ଟରଙ୍କ ଅଫିସରେ ଆମର ଫାଇନାଲ୍ ହେଇଥିଲା ଯେ 8ରୁ 9 ମାସ ଭିତରେ ଆମକୁ ନିଯୁକ୍ତି ପ୍ରଦାନ କରିବେ। ନିଯୁକ୍ତି ପ୍ରଦାନ ନା କି ଆମର କିଛି ମାନେ ପ୍ରୋସେସ୍ ଷ୍ଟାର୍ଟ କରିବେ। 8ରୁ 9 ମାସ କମ୍ପ୍ଲିଟ୍ ହେବା ଭିତରେ ଆମର ନିଯୁକ୍ତି ପ୍ରଦାନ ହେବ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଡିସିସନ୍ ହେଇନାହିଁ କି କୌଣସି ପ୍ରୋଗ୍ରେସ୍ ହେଇନାହିଁ। ଆମକୁ କେବଳ ଭୁଆଁ ବୁଲାଉଛନ୍ତି। ଆମ ଗାଁ ସାରାକୁ ପୁରା ପୋତିକି ରଖିଛନ୍ତି। ଆମର ଗାଁର ଚାରିପାଖ ସବୁ ତ ନିଯୁକ୍ତି ପ୍ରଦାନ ହେଇକି 3-3 ବର୍ଷ, 4-4 ବର୍ଷ ଚାକିରି କଲେଣି। ଛାଡ଼ନ୍ତୁ, ଚାକିରି କରିବା କଥା ଛାଡ଼ନ୍ତୁ, ଏତେ ଡଷ୍ଟ ଭାଇବ୍ରେସନରେ ଆମେ ଆଉ ଚଳିପାରୁନୁ। ତେଣୁ ବାଧ୍ୟ ହୋଇ ଆମେ ବର୍ତ୍ତମାନ ରାସ୍ତା କଡ଼କୁ ଓହ୍ଲେଇଛୁ, ଏନ୍ଏଚ୍କୁ ଓହ୍ଲେଇଛୁ, ଯାହା ବି ଆମେ ବନ୍ଦ କରିଛୁ। ବର୍ତ୍ତମାନ ଆମର ଆଉ ଅସହ୍ୟ ପରିସ୍ଥିତି ଆମେ ଆସିସାରିଲୁଣି। ଆଉ ଆମ ପାଖରେ କିଛି କହିବା, ସହିବା, କିଛି କରିବା ପାଇଁ ଆଉ ଆମର ଶକ୍ତି ନାହିଁ। ଦେଖିପାରୁଥିବେ ଆପଣମାନେ, ଆମ ଗାଁର ଲୋକମାନଙ୍କ ମୁହଁକୁ ସମସ୍ତଙ୍କୁ ଦେଖିପାରୁଥିବେ। ଆମର ଦାବି ରଖିଛୁ ଯେ ଆମର ଅତି ଶୀଘ୍ର 7-1 କରି ଆମକୁ ନିଯୁକ୍ତି ପ୍ରଦାନ କରାଯାଉ ଆଉ ଥଇଥାନ ବ୍ୟବସ୍ଥା ଆମର କରାଯାଉ। କାରଣ ଆମର ଚାରି ପାଖରେ ମାଇନ୍ସ କାଟି ସାରିଲାଣି, ଆଉ ଆମ ପାଖରେ ଘରେ ରହିବା ପାଇଁ ବି ଆମ ପାଖରେ ଜାଗା ନାହିଁ। Because once vibration ହେଉଛି, ଯେଉଁ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହେଉଛି, ସେ ଭାଇବ୍ରେସନ୍ ହେଲା ମାନେ ଆମ ଘର କେତେବେଳେ ଗଳି ପଡ଼ିବ ଆମେ ଠିକ୍ ଠିକଣା ନାହିଁ। ତେଣୁ ଆମେ ଅଛୁ ବି କେଉଁ ପରିସ୍ଥିତିରେ, ସେଇ ଜିନିଷ ବି ଏମସିଏଲ୍ ଆମ ପାଇଁ କିଛି ଦେଖୁନି କି ଜାଣୁନି। ଖାଲି କହୁଛି ଯେ ଆମେ କରୁଛୁ, କିନ୍ତୁ କୌଣସି ଜିନିଷ କରିବାକୁ ନାହିଁ, କୌଣସି ଜିନିଷ ଆମର ଶୁଣିବାକୁ ନାହିଁ। ପ୍ରତ୍ୟେକ ଷ୍ଟ୍ରାଇକ୍ ନୋଟିସରେ ଆମକୁ ମିଟିଂ ଡାକି ଦେଉଛି, ଆଜ୍ଞା ଆପଣଙ୍କର 6 ମାସ ଭିତରେ ହେଇଯିବ, ଆଜ୍ଞା ଆପଣଙ୍କର ଏଇ ସପ୍ତାହରେ ହେଇଯିବ, ଆଜ୍ଞା ଆପଣଙ୍କର 15 ଦିନ ଭିତରେ ହେଇଯିବ। କିନ୍ତୁ ସେ 15 ଦିନ ତ ଛାଡ଼ନ୍ତୁ, ଆମେ ମାସ ଗଡ଼େଇ ଚାଲିଛୁ, ବର୍ଷ ଗଡ଼େଇ ଚାଲିଲୁଣି। ଇଭିନ୍ ଆଜିକୁ ଦେଖିବାକୁ ଗଲେ 12 ବର୍ଷରୁ 13 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ନୋ ପ୍ରୋଗ୍ରେସ୍। ତେଣୁ ଆମର ଦାବି, ଆମ ନିଯୁକ୍ତି ପ୍ରଦାନ ହେବ ତ ଆମେ ଷ୍ଟ୍ରାଇକ୍ ଭାଙ୍ଗିବୁ, ଅଦରୱାଇଜ୍ ନାହିଁ।
भारत माता की,